କୋଭିଡ-19ରେ ଅସହାୟଙ୍କୁ ରନ୍ଧା ଖାଦ୍ୟ ଯୋଗାଉଥିବା ସ୍ୱୟଂସହାୟକ ଗୋଷ୍ଠୀକୁ ଟଙ୍କା ନ ମିଳିବାରୁ ସରପଞ୍ଚଙ୍କ ନାଁରେ ବିଡିଓଙ୍କୁ ଅଭିଯୋଗ। କୋଭିଡ-19ରେ ସାରା ଭାରତ ଲକଡାଉନ ଥିବାବେଳେ ଅସହାୟ ଓ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଉଥିବା ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ମିଳିଲା ନାହିଁ ଟଙ୍କା। ଟଙ୍କା ମାଗିବାରୁ ନିଜେ ସରପଞ୍ଚ ଓ ତାଙ୍କ ସ୍ୱାମୀ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନାଲି ଆଖି ଦେଖାଇବା ସହ ଗାଳିଗୁଲଜ କରିଥିଲେ, ଯାହାଫଳରେ ସ୍ୱୟଂସହାୟକ ଗୋଷ୍ଠୀର ସମସ୍ତ ମହିଳାମାନେ ସରପଞ୍ଚଙ୍କ ନାଁରେ ରଣପୁର ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ରଣପୁର ବ୍ଲକ ଝାରପଡ଼ା ଗ୍ରାମ ପଞ୍ଚାୟତରେ। ଏହି ଗ୍ରାମ ପଞ୍ଚାୟତରେ ମା ତାରିଣୀ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ସେହି ପଞ୍ଚାୟତର ଅସହାୟ, ଗରିବ ଓ ଭିନ୍ନକ୍ଷମ ଶ୍ରେଣୀର ଲୋକମାନଙ୍କୁ ଦୀର୍ଘ ଦିନ ଧରି ରନ୍ଧା ଖାଦ୍ୟ ଯୋଗାଉଥିବା ବେଳେ ଏ ବାବଦକୁ ଖର୍ଚ୍ଚ ହୋଇଥିବା 40,000 ଟଙ୍କା ସରପଞ୍ଚଙ୍କୁ ମାଗିବାରୁ ସରପଞ୍ଚଙ୍କ ସ୍ୱାମୀ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଟଙ୍କା ଦେବାକୁ ମନା କରିଥିଲେ ଏବଂ ସେହି ଟଙ୍କା ନିଜେ ବିଲ୍ କରି ହଡପ କରିନେଇଥିବା ଅଭିଯୋଗ ହୋଇଛି। ଏନେଇ ରଣପୁର ବିଡିଓଙ୍କୁ ସରପଞ୍ଚଙ୍କ ନାଁରେ ଲିଖିତ ଅଭିଯୋଗ କଲେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ। ରଣପୁରରୁ କୃଷ୍ଣଚନ୍ଦ୍ର ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପରିଚୟଟା ଟିକେ ଦିଅନ୍ତୁ।
ମୁଁ ହେଉଛି ମମତା ପରିଡ଼ା, ଝାଡ଼ପଡ଼ା ପଞ୍ଚାୟତର SHG member. ଆମେ ଝାଡ଼ପଡ଼ା ପଞ୍ଚାୟତରେ SHG member, ମା ତାରିଣୀ ଗ୍ରୁପ୍, ଗଣସେନା ଗ୍ରୁପ୍ ମିଶିକି ଆମେ ମିଶିକି କରୁଥିଲୁ। ଖାଦ୍ୟ ଦେବୁ ବୋଲିକା ପଞ୍ଚାୟତକୁ ଯାଇଥିଲୁ। ସରପଞ୍ଚ ଆମକୁ ଡକେଇଥିଲେ। ସରପଞ୍ଚ, VOW, ଗାଁର ୱାର୍ଡ଼ ମେମ୍ବର ବସିକି ଫାଇନାଲ୍ କଲେ ଯେ ଆମର ଯେହେତୁ 25ଟା ଗ୍ରୁପ୍, ସବୁ କେହି ରାଜି ପଡ଼ିଲେନି। ରାଜି ନ ପଡ଼ିବା ଫେରି ସମସ୍ତେ ବସିକି ଫାଇନାଲ୍ କଲେ ଯେ ତମେ 7 ଦିନ କର, ଆଉ ଗୋଟେ ଗ୍ରୁପ୍ ନାଁ ଦେଲେ, ସିଏ 7 ଦିନ କରେ। ସିଏ 7 ଦିନ କରିସାରିଲା ପରେ ତମେ ଆଉ 7 ଦିନ କର। ଯେତେ ଦିନ ଆମର ଏ ଯେଉଁ କରୋନା ଭାଇରସଟି ଆସିଛି, ସେଥିପାଇଁକା ଯେଉଁ ବୃଦ୍ଧ, ବିକଳାଙ୍ଗ, ଛୋଟା କେମ୍ପା ଏବା ସମସ୍ତଙ୍କ ପାଇଁ ଖାଇବା ଦେବା ପାଇଁକା ଆମେ 50 ଲୋକଙ୍କୁ ଦେବା ପାଇଁ ରାଜି ହେଲୁ। ଯେହେତୁ ରାଜି ଆମେ ହେଲା ପରେ ଆମେ 7 ଦିନ ଦେଇସାରିଲା ପରେ ଆଉ ଅନ୍ୟ ଗ୍ରୁପ୍ଟି 7 ଦିନ ଦେଲେ। 7 ଦିନ ଦେଇସାରିଲା ପରେ ଆମର ଫେରି ଲକଡାଉନ୍ ଆହୁରି ବଢ଼ିଗଲା। ଯେହେତୁ ଲକଡାଉନ୍ ବଢ଼ିଗଲା ପରେ ଆମେ ଫେରି ଖାଦ୍ୟ ଦେବୁ ବୋଲିକା ଆହୁରି 7 ଦିନ ବାହାରିକି ଚାଲୁ ରୋଷେଇ କରିବା ପାଇଁକା। ଆମେ 3 ଦିନ ରୋଷେଇ ଦେଇଛୁ। 3 ଦିନ ରୋଷେଇ କରିସାରିଲା ପରେ ଆମ ସାଙ୍ଗରେ ଯୁକ୍ତିତର୍କ କରିକି ଆମକୁ ନ ଜଣେଇକି ଆଉ ଅନ୍ୟ ମେମ୍ବରକୁ ନେଇକି ସେଠି ରୋଷେଇ କରିବାକୁ ଦେଲେ। କିନ୍ତୁ ଆମେ କିନ୍ତୁ ରୋଷେଇ କରିକି ଦେଲୁ। ଆଉ ଯେଉଁ ଲୋକମାନେ ଆମଠୁ ଖାଦ୍ୟ ଆଣୁଥିଲେ, ସେଇ ଲୋକମାନଙ୍କୁ ଆମେ ଖାଦ୍ୟ କରିକି ଦେଲୁ। ଖାଦ୍ୟ କରି ଦେଲା ପରେ ଆମେ 15 ଦିନ କରିକି ଦେଇସାରିଲା ପରେ ଆଉ ଅନ୍ୟ ଗ୍ରୁପ୍ଟି 15 ଦିନ ଦେଲେ। ଯେହେତୁ ରୋଷେଇ ସରିଗଲା ପରେ ଆମେ ଯେତେବେଳେ ପଇସା ମାଗିବାକୁ ଗଲୁ, କହିଲେ ପଇସା ଆସିନାହିଁ, ଆସିଲେ ତୁମକୁ ଦିଆହେବ। ତାପରେ ଆମେ VOWଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପରେ ସେମାନେ କହିଲେ ଯେ ପଇସା ପଞ୍ଚାୟତକୁ ତୁମର ଆସିଗଲାଣି। ଆମେ ଯେମିତି ତାଙ୍କ ପଇସା କଥା ବୁଝି, ତାପରେ ବୁଝିଲା ପରେ ଆମେ ଆଗେ କରିକି ଆମକୁ ଦେଇନାହାନ୍ତି, ଅନ୍ୟ ଗ୍ରୁପ୍ ଯେଉଁ କରିଥିଲେ ତାଙ୍କୁ 50,000 ଟଙ୍କା ଦେଇ ଦେଇଛନ୍ତି। ଆମେ ଯେହେତୁ ତାଙ୍କୁ ମାଗିଲୁ, କହିଲେ ତୁମକୁ ମୁଁ ପଇସା ଦେବିନି, ତୁମେ କାହାକୁ ପଚାରିକି କରିଥିଲ, ଆଉ ମୁଁ ଏବେ ତୁମକୁ ଦେବିନି, କେଉଁ ବୋପାକୁ ଯାଇକି କହିବ କହ। କିନ୍ତୁ ସିଏ ସରପଞ୍ଚ ଯିଏ, ସିଏ କିଛି ବୁଝୁନାହାନ୍ତି। ତାଙ୍କ ସ୍ୱାମୀ ଆସିକି ସବୁ ବୁଝୁଥିଲେ। ଏଠି ଆମକୁ ଗାଳିଗୁଲଜ କଲେ ଆଉ କହିଲେ ମୁଁ ତୁମକୁ କିଛି ଦେବିନି, ମୁଁ ଏବେ ଜିଲ୍ଲା ପରିଷଦ ଇଏ ପାଇ ଅର୍ଡ଼ର ପାଇଯାଇଛି, ମୁଁ ତୁମକୁ କିଛି ଦେବିନି, ତୁମେ କେଉଁ ବୋପାକୁ କହିବ, କାହାକୁ କହିବ କହ, ଜିଲ୍ଲାପାଳ ଅଧିକାର ପାଇଛି, କେଉଁ ବୋପାକୁ କହିବ ଯାଇକି କହ। ଆଉ ଅଧିକ ଗାଳି ଗୁଲଜ ଅଧିକା କଲେ, ଆମକୁ ବ୍ୟବହାର ଖରାପ ବ୍ୟବହାର ଦେଖେଇଲେ।
ଠିକ୍ ଅଛି, ଧନ୍ୟବାଦ। ହଁ, କ'ଣ ହେଇଛି ଆପଣଙ୍କର ମାଉସୀ? ଆଜି କ'ଣ ପାଇଁ ଆସିଥିଲ ବ୍ଲକକୁ?
ଆମେ ଯେଉଁ ଖାଇବା ରୋଷେଇ ଖାଇବା ଦେଇଥିଲୁ।
କେଉଁ ପଞ୍ଚାୟତ?
ଆମର ଝାଡ଼ପଡ଼ା ପଞ୍ଚାୟତର। ଆମେ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ।
କେଉଁ ଗ୍ରୁପ? କେତେ ଦିନ ଆପଣ ଖାଇବାକୁ ଦେଇଥିଲେ?
ଆମେ 15 ଦିନ, 2 ସପ୍ତାହ ଆମେ ଖାଇବାକୁ ଦେଇଛୁ।
କ'ଣ ଅସୁବିଧା ହେଲା ତାପରେ?
ଆମେ ତ ବିଲ୍ ହେଲା ପରେ ସରପଞ୍ଚ କହିଲା ଆମକୁ ପଇସା ଦେବୁ। ଆମେ ଶୁଣିପାରିଲୁ ବିଲ୍ ହେଲା, ଅନ୍ୟ ଗ୍ରୁପ୍ ମାନଙ୍କୁ ପଇସା ଦେଲେ, ଆମକୁ ପଇସା ଦେବାକୁ ରାଜି ହେଲାନି। ଆମେ ବାରମ୍ବାର ଫୋନ୍ କଲୁ, ଗଡ଼େଇ ଗଡ଼େଇ 8 ଦିନ ନେଲା।
ଆପଣ ସରପଞ୍ଚ ଦେଖା ହେଲେ ତାପରେ?
ଆମେ ସରପଞ୍ଚକୁ ଫୋନ୍ କଲୁ, ଆମ ପାଖରେ ସେ ଦେଖା ହୁଏନି। ସରପଞ୍ଚକୁ ଫୋନ୍ କଲୁ, ସେ କହିଲା କାଲି ବୁଝିବା, କାଲି ବୁଝିବା, ଆମକୁ ବି ଫୋନ୍ କହିଲା। ଆମେ ଆଜି ରଣପୁର ଆସି ବିଡ଼ିଓଙ୍କ ସାଙ୍ଗରେ କଥା ହେଲୁ।
ବିଡ଼ିଓ କ'ଣ କହିଲେ ଆପଣଙ୍କୁ?
ବିଡ଼ିଓ କହିଲେ ତମେ ଯା ଜିପିଓଙ୍କୁ ଜଣେଇବ, ଆମେ ସେ କଥା ପରେ ବୁଝିବୁ।
ମାନେ କେତେ ଦିନ ଭିତରେ ବୁଝିବେ ବୋଲି କହିଲେ?
ସେମିତି କିଛି କହିଲେନି, କହିଲେ ଆମେ ସରପଞ୍ଚକୁ ଫୋନ୍ କରିବୁ।
ଏ ବାବଦରେ ଆପଣଙ୍କ ମାନେ ଇଏରୁ କେତେ ପଇସା ଖର୍ଚ୍ଚ ହେଇଛି?
ଆମେ 40,000 ଖର୍ଚ୍ଚ ହେଇଛି। ଆମେ ଟଙ୍କାଟେ ହେଲେ କିଛି ବି ପାଇନୁ।
ପାଇନ?
ଆମକୁ ଦେବାକୁ ବି ସରପଞ୍ଚ ରାଜି ହେଉନି।
ପଇସା ରଖିଥିଲ ନା ବାକି କରିକି?
ଆମେ ଦୋକାନରୁ ବାକି କରିକି ଆଣିଛୁ, ଦୋକାନିଆ ବି ମାଗିଲେଣି।
ଦୁଆରେ ଆସିକି ବସିଲେଣି।
ସେମାନେ ଅନ୍ୟ ଗ୍ରୁପ ବାଲାଙ୍କୁ ଦେଲା, ସେମାନେ ସୁଝି ସାରିଲେଣି, ଆମେ ବାକିରେ ବସିଛୁ। ସେମାନେ ଆମକୁ କାଲି ଦେଇ କହିକି ଆମକୁ ଆଜି ପର୍ଯ୍ୟନ୍ତ ଶୁଣିଲେନି। ଆମେ ତେଣୁ ବ୍ଲକକୁ ଆସିଛୁ, ଆମକୁ ଯାହା ନିଷ୍ପତ୍ତି ଦେବେ।
ଠିକ୍ ଅଛି, ଧନ୍ୟବାଦ।
ସରପଞ୍ଚ ଆମକୁ ଦେଇଥିଲା କି?